ଜଗତସିଂହପୁର ବହୁଚର୍ଚ୍ଚିତ ନିହାରିକା ହତ୍ୟା ଘଟଣାରେ ଆସିଲା ପୋଷ୍ଟମର୍ଟମ ଓ ଡିଏନ୍ଏ ଟେଷ୍ଟ ରିପୋର୍ଟ। ଅଖା ଭିତରୁ ବାହାରିଥିବା ମୃତଦେହ ହିଁ ନିହାରିକାର ବୋଲି ସ୍ପଷ୍ଟ ହୋଇଛି। ତାକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ରିପୋର୍ଟରେ ରହିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରାଜା ଏବେ ଜେଲରେ। ଜେଲରେ ତା ବାପା ତାକୁ ଚାରିଥର ଦେଖା କରିବାକୁ ଯାଇଛନ୍ତି, ହେଲେ ଅନ୍ୟ କେହି ତାକୁ ଏପର୍ଯ୍ୟନ୍ତ ଦେଖା କରିବାକୁ ଯାଇନାହାନ୍ତି। ଖୁବ୍ ଶୀଘ୍ର ଏହି ମାମଲାର ପୋଲିସ ଚାର୍ଜସିଟ୍ ଦାଖଲ କରିବ ବୋଲି ଜଣାପଡ଼ିଛି।
ଯେଉଁ ରିପୋର୍ଟ ଗୁଡ଼ା ଯାଇଥିଲା ତା ବାବଦରେ ତ ସେ ଆସିଲା, ସେଇ ଯେଉଁ ତାଙ୍କର ମା ବାପାଙ୍କର ଯାଇଥିଲା ଡିଏନ୍ଏ ପାଇଁ, ସେଇଟା ତାଙ୍କରି ପିଲା ବୋଲି ତାର ଇଏଟା ଆସିଲା। ସେ ମା ବାପାଙ୍କର ଯେଉଁ ବ୍ଲଡ଼ ସହିତ ତାର କମ୍ପେୟାର ହେଲା, ତେଣୁ ସେ ତାଙ୍କରି ପିଲା ବୋଲି ଆଇଡେଣ୍ଟିଫାଏ ହେଇପାରିଲା। ଯେହେତୁ ଡିକମ୍ପୋଜ ଷ୍ଟେଜ୍ରେ ବଡ଼ିଟା ଥିଲା, ଆମେ ତାକୁ ପ୍ରଥମେ ତା ଆଇଡେଣ୍ଟିଫିକେସନ୍ ପାଇଁ ମାଗିଥିଲୁ, ଏଇଟା ତାରି ବଡ଼ି ବୋଲି ଆଇଡେଣ୍ଟିଫାଏ ହେଇପାରିଲା। ସେକେଣ୍ଡ ଥିଙ୍ଗ, ସେ ଯେଉଁ ତାର ଯାଇଥିଲା ଯେ ଭିସେରା ରିପୋର୍ଟରେ ଆସିଲା ଯେ ସେ କୌଣସି ପ୍ରକାର ପଏଜନ୍ ସବଷ୍ଟାନ୍ସ ତା ଦେହରୁ ବାହାରିଲା ନାହିଁ।